ସକାଳୁ ସକାଳୁ ମୁଁ ମ୍ୟାରେଜ ପ୍ରୋଗ୍ରାମ କରିବାକୁ ଯାଇସ୍। ଆଉ ମୁଁ ମୋ ଗାଡ଼ିଟା ନ ନେଇକି ଆମ ସୁକାନ୍ତ ଭାଇଙ୍କ ସାଙ୍ଗରେ ବସିକି ଯାଇସ୍। ଆଉ ଆମର ପୁରୀରେ ଗୋଟେ ଡେ ପ୍ରୋଗ୍ରାମ ଥିଲା ଆଉ ଆମ ସେଟଅପ୍ ବି ଆଗରୁ ପଳେଇଥିଲା, ସେଥିପାଇଁ ଆମେ ଏତେ ସକାଳୁ ସକାଳୁ ତରବର ହେଇକି ଯାଇସ୍। ଆଉ ତାପରେ ଆମେ ଶହେ ଶହେ ଯାଇକି ଆମ ସେଟଅପ୍ ପାଖରେ ପହଞ୍ଚି ଯାଇସ୍। ତ ଆପଣମାନେ ଆମ ଡିଜେ ସେଟଅପ୍ଟା ଦେଖିପାରେ, ସେଟଅପ୍ଟା ଆମର ଦେଖିବାକୁ କେତେ ମସ୍ତ ଲାଗିସ୍, ପୁରା ଅଲଗା ପ୍ରକାର ଲାଗିସ୍। ଆଉ ମୁଁ ଟିକେ ଆମ ସେଟଅପ୍ ପାଖରେ ସେଲ୍ଫି ନେଇସ୍ ଆଉ ଭିଡ଼ିଓ କରିସ୍। ଆଉ ଆମର ଏଇଟା ୱାନ୍ ସାଇଡ୍ ପ୍ରୋଗ୍ରାମ ଥିବାରୁ ଆମେ ଆମର ସବୁ ଜିନିଷକୁ ରେଡି କରିନେଇଥିଲୁ, କେବଳ ବରଯାତ୍ରୀ ମାନଙ୍କୁ ଅପେକ୍ଷା କରିସ୍। ଆଉ ତାପରେ ଅଳ୍ପ କିଛି ସମୟ ଭିତରେ ବରଯାତ୍ରୀ ମାନେ ସବୁ ସେଟଅପ୍ ପାଖରେ ପହଞ୍ଚିଗଲେ ଆଉ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିସ୍। ପଞ୍ଜାବୀ ବାଜା ସାଙ୍ଗକୁ ଆମ ଡିଜେ ସେଟଅପ୍ ଆଉ ତା ସାଙ୍ଗକୁ ବରର ଗାଡି ଚାରିପଟେ ମାଉସୀ ମାନେ ସବୁ ଚାନ୍ଦୁଆ ଛତା ଧରି ଯାଉଥିଲେ, ଆଉ ସେଥିପାଇଁ ବରଯାତ୍ରୀ ପ୍ରସେସନଟା ଦେଖିବାକୁ ଭାରି ସୁନ୍ଦର ଲାଗିସ୍। ଆଉ ତାପରେ ମୁଁ ପୁରା ଅଲଗା ପ୍ରକାର ଗୀତ ବଜେଇସ୍ ଆଉ ଗୀତର ତାଳେ ତାଳେ ସବୁ ବରଯାତ୍ରୀ ମାନେ ପୁରା ଅଲଗା ପ୍ରକାର ଡ୍ୟାନ୍ସ କରିସ୍। ଆଉ ଛାତ ଉପରେ କିଏ ଗୀତରେ ଛାତ ଉପରେ ଛିଡ଼ା ହେଇଥିବା ଭାଉଜମାନଙ୍କୁ ଦେଖି ଟୋକାମାନେ ନଙ୍ଘା ଲାଇନ୍ ମାରିସ୍। ଆଉ ମନର ମଇନା ସାଙ୍ଗକୁ ରସ ଜାମୁଡାଳି ଗୀତରେ ଝିଅମାନେ ବି ନଙ୍ଘା ଡ୍ୟାନ୍ସ କରିସ୍। ଆଉ ବାଜା ସାଙ୍ଗକୁ ଆମ ଡିଜେରେ କନ୍ୟା ଘର ସାଇ ପୁରା ଥରିସ୍। ଆଉ ତାପରେ ବରଯାତ୍ରୀ ପ୍ରସେସନ ଯାଇ କନ୍ୟା ଘର ପାଖରେ ପହଞ୍ଚି ଯାଇସ୍ ଆଉ ପ୍ରୋଗ୍ରାମ ସାରିକି ଭୋଜି ଖାଇକି ଆଇସ୍। ଭିଡ଼ିଓ ଭଲ ଲାଗିଥିଲେ ଗୁଲଗୁଲା ଲାଇକ୍ କରି, ଗୁଲଗୁଲା କମେଣ୍ଟ କରି, ଆଉ ଟିକେ ହାଲକିକି ସବସ୍କ୍ରାଇବ କରିଦେଇସ୍।